ଭାରତର ବିକାଶ ଯାତ୍ରାରେ ଓଡ଼ିଶାର ବିଶେଷ ଅବଦାନ ରହିଛି। ବିଭିନ୍ନ କ୍ଷେତ୍ରରେ ପ୍ରଗତି ଆଜି ଦେଶରେ ଓଡ଼ିଶା ପାଇଁ ସୃଷ୍ଟି କରିଛି ନୂଆ ପରିଚୟ। ଭିତ୍ତିଭୂମି ବିକାଶ, ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ପ୍ରଗତିର ମୂଳମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ 72ତମ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। ନବୀନ କହିଛନ୍ତି, ଓଡ଼ିଶା ଆଗକୁ ବଢୁଛି ଓ ଆହୁରି ଆଗକୁ ଯିବାକୁ ହେବ। ଏଥିଲାଗି ଚାଷୀ, ମହିଳା ଓ ଯୁବ ସମାଜ ଉପରେ ଗୁରୁତ୍ୱ ଦିଆଯାଉଛି। ଚାଷୀ, ମହିଳା ଓ ଯୁବ ସମାଜଙ୍କୁ 1% ସୁଧରେ ଋଣ ଦିଆଯାଉଛି। ଏସିଆନ୍ ଆଥଲେଟିକ୍ ମିଟ୍ର ସଫଳତା ପରେ ଓଡ଼ିଶାରେ ଆଗାମୀ ନଭେମ୍ବର ମାସରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେବ, ଯାହା ଗର୍ବର ବିଷୟ ବୋଲି ନବୀନ କହିଛନ୍ତି। ଦେଶର ବିକାଶ ଇତିହାସରେ ଓଡ଼ିଶାର ସ୍ଥାନ ମଜବୁତ କରିପାରିଛି। ଏହାସହ ସମୃଦ୍ଧ ଓ ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଆଜିଠାରୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକାରୀ ହେବା କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିଏ ସହଯୋଗ କରୁ ବା ନ କରୁ, ଓଡ଼ିଶାବାସୀଙ୍କ ଟଙ୍କାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାଧୀନତା ସଂଗ୍ରାମ ପରି ଭାରତ ବିକାଶ ଯାତ୍ରାରେ ଓଡ଼ିଶା ବିଶେଷ ଯୋଗଦାନ ରଖି ଆସିଛି। ବିଭିନ୍ନ କ୍ଷେତ୍ରରେ ପ୍ରଗତି ଆଜି ସାରା ଦେଶରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଶାନ୍ତି ବିକାଶର ଆଧାର, ଭିତ୍ତିଭୂମି ବିକାଶ, ସାମାଜିକ ସୁରକ୍ଷା ଏବଂ ଏମ୍ପାୱାରମେଣ୍ଟ ହେଉଛି ଆମ ପ୍ରଗତିର ମୂଳ ମନ୍ତ୍ର। ଓଡ଼ିଶା ଆଜି ଆଗକୁ ବଢ଼ିଛି, ଆମକୁ ଆହୁରି ଆଗକୁ ଯିବାକୁ ହେବ। ଏଇଥିପାଇଁ ମୁଁ ଚାଷୀ, ମହିଳା ଓ ଯୁବକ ସମାଜର ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛି। ଚାଷୀ, ମହିଳା, ଯୁବକ ସମାଜକୁ 1% ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉଛି। ଏମାନେ ହେଉଛନ୍ତି ଆମ ବିକାଶର ମୁଖ୍ୟ ଆଧାର। ଏସିଆନ୍ ଆଥଲେଟିକ୍ସ ମିଟ୍ର ସଫଳତା ପରେ ଓଡ଼ିଶାରେ ଆଗାମୀ ନଭେମ୍ବରରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଥିବା ଗର୍ବ ବିଷୟ। ମୁଁ ବହୁତ ଖୁସି ଯେ ଆପଣମାନଙ୍କୁ ଦେଇଥିବା କଥା ମୁଁ ଆଜି ରଖିପାରିଛି। ଆଜିଠାରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଉଛି। କିଏ ସହଯୋଗ କରୁ ବା ନ କରୁ, ଆପଣମାନଙ୍କୁ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା ଓ ଆପଣମାନଙ୍କ ସହଯୋଗରେ ଏ ଯୋଜନା କାର୍ଯ୍ୟକାରୀ ହେବେ। ଓଡ଼ିଶାର 70 ଲକ୍ଷ ପରିବାର ଉପକାର ପାଇବେ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଆସନ୍ତୁ ଏକ ସମୃଦ୍ଧ ଓ ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ଆମର ମିଳିତ ଉଦ୍ୟମ ଜାରି ରଖିବା।